ବନ୍ଧୁ, ଥିଲି ମୁଁ ସାତ ପର, ଥିଲି ମୁଁ ସାତ ପର, ମତେ କଲ ଆପଣାର। ଥିଲି ମୁଁ ସାତ ପର, ମତେ କଲ ଆପଣାର, ଆଣିଦେଲ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା ପୁଣି ଥରେ ଆପଣମାନଙ୍କୁ ଆମର ଲିଟୁ ମଲ୍ଲି ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ତା ସହିତ ଆପଣ ଯଦି ଆମ ଲିଟୁ ଲାଇଫଷ୍ଟାଇଲ ଏଇ ଭ୍ଲଗ ଚ୍ୟାନେଲଟିରେ ନୂଆ ଥିବେ, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ମୋଟେ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଏବେ ତ ଆମର ଖରା ଆସିଗଲାଣି, ନାଇଁ କି? ଖରା ଆସିଗଲାଣି, ଏଇନା ତ ପ୍ରବଳ ଖରା। ଘରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇନା ତ ପୁରା ଆମର ଚାଲିଲାଣି ଏଇଟା ଟାଣ ଚୈତ ବୈଶାଖ ମାସ ଏଇନା ଷ୍ଟାର୍ଟ ହେବାକୁ ବସିଲାଣି, ହେଲା। ଚୈତ ସରିକି ବୈଶାଖ ମାସ ଷ୍ଟାର୍ଟ ହେଇଯିବ। ତ ଏଇ ଯୋଉ ଏବେ ତ ବହୁତ ଗରମ ଲାଗିଲାଣି, ମାନେ ଖରା ବି ଏତେ ପ୍ରବଳ ହଉଛି ଯେ ମାନେ ଭିଡିଓ କରିବା ପାଇଁ ବି ଆମକୁ ମାନେ ଦିନ ବେଳା ଇଏ ହଉନି। ସେଥିପାଇଁ ଏଇନା ତ ସନ୍ଧ୍ୟା ଟାଇମରେ ଯାହା ଟିକେ ଥଣ୍ଡା ଲାଗୁଛି ବେଳେ ମୁଁ କହିଲି ନାଇଁ, ଆମର ଦର୍ଶକ ଭାଇ ଭଉଣୀ ମାନେ ଯୋଉ ଅଛନ୍ତି ତାଙ୍କ ପାଇଁ ଗୋଟେ ଭଲ ସୁନ୍ଦର ଶାଇରୀଟିଏ ନେଇଯିବା। ଆମ ବାବୁ କହୁଥିଲେ ବହୁତ ଦିନ ଶାଇରି ଭିଡିଓ କିଛି ଛାଡା ହେଇନଥିଲା, ଚାଲ ତ ଟିକେ ଛାଡିଦବା। ତ ଠିକ ଅଛି, ଚାଲନ୍ତୁ, ଆପଣମାନଙ୍କ ପାଇଁ, ଖାଲି ଆମ ଦର୍ଶକ ଭାଇ ଭଉଣୀ ମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ଶାଇରି। ଆପଣମାନେ ଶୁଣିବେ ନିଶ୍ଚୟ ଆଉ ଫୁଲ ଶୁଣିବେ ଶାଇରୀଟିଏ। ଆଉ ଶାଇରୀ ଶୁଣି ସାରିଲା ପରେ କମେଣ୍ଟ ନିହାତି କରିବେ, କେମିତି କଣ ଲାଗୁଛି କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିଦେବା। ଥିଲି ମୁଁ ସାତ ପର, ମତେ କଲ ଆପଣାର। ଥିଲି ମୁଁ ସାତ ପର, ମତେ କଲ ଆପଣାର, ଭରିଦେଲ ମୋ ଜୀବନରେ ପ୍ରେମର ସିନ୍ଧୁ। ଥିଲି ମୁଁ ପର, ମତେ କଲ ଆପଣାର, ଭରିଦେଲ ମୋ ଜୀବନରେ ପ୍ରେମର ସିନ୍ଧୁ। ଭଲ ମୁଁ ପାଉଛି ତୁମକୁ, ଭଲ ପାଉଥିବି। ଭଲ ମୁଁ ପାଉଛି ତୁମକୁ, ଭଲ ପାଉଥିବି, ଯେତେ ଦିନ ଯାଏଁ ଏ ଦେହରେ ବହୁଥିବ ମୋର ରକ୍ତ ବିନ୍ଦୁ, ଯେତେ ଦିନ ଯାଏଁ ବହୁଥିବ ମୋ ଏ ଦେହରେ ରକ୍ତ ବିନ୍ଦୁ, ରକ୍ତ ବିନ୍ଦୁ। ତ ଦର୍ଶକ ବନ୍ଧୁ, ମୁଁ ଆମର ଯୋଉ ମାର୍ଚ୍ଚ 8 ତାରିଖ ଦିନ ଆମର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ ଶାଇରି ଆଣିଥିଲି, କେତେ ଜଣ ଦେଖିଥିଲେ କି ନ ଦେଖିଥିଲେ, ସେଇଥିରୁ ଗୋଟେ ପଦେ ମୁଁ ଆପଣଙ୍କୁ, ଯେହେତୁ ସେଟା ଶାଇରି କରୁ କରୁ ସେଟା ଗୋଟେ କବିତା ହେଇଯାଇଥିଲା, ତ ସେଥିରୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଶୁଣିଥିବେ କି ନାହିଁ, କି ଦେଖିଥିବେ ଭିଡିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଶୁଣିଥିବେ କି ନାହିଁ, ମୁଁ ସେଟା ତ ମୁଁ ଜାଣିନି, କିନ୍ତୁ ସେଇଥିରୁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ପଦଟିଏ କହିବି। ମୁଁ ହେଉଛି ନାରୀ, ମୁଁ ହେଉଛି ନାରୀ, କେତେବେଳେ କାହାର ଜାୟା ହେଲେ କେତେବେଳେ କାହାର ଭଗିନୀ। ମୁଁ ହେଉଛି ନାରୀ, କେତେବେଳେ କାହାର ଜାୟା ହେଲେ କେତେବେଳେ କାହାର ଭଗିନୀ, କେତେବେଳେ କେତେବେଳେ ସାଜେ ମୁଁ। ମୁଁ ହେଉଛି ନାରୀ, ମୁଁ ହେଉଛି ନାରୀ, କେତେବେଳେ କାହାର ଜାୟା ହେଲେ ମୁଁ କେତେବେଳେ କାହାର ଭଗିନୀ, କେତେବେଳେ କାହାର ଜାୟା ହେଲେ ମୁଁ କେତେବେଳେ କାହାର ଭଗିନୀ, କେତେବେଳେ କାହାର ପ୍ରାଣର ପ୍ରିୟା ତ, କେତେବେଳେ କାହାର ପ୍ରାଣର ପ୍ରିୟା ତ, କେତେବେଳେ କାହାର ଜୀବନ ସଙ୍ଗିନୀ, କେତେବେଳେ କାହାର ଜୀବନର ସଙ୍ଗିନୀ। ମୁଁ ହେଉଛି ନାରୀ, ମୁଁ ହେଉଛି ନାରୀ। ସତରେ ସତରେ ତମେ ନଥିଲେ କାହିଁକି କେଜାଣି, ସତରେ ତମେ ନଥିଲେ କାହିଁକି କେଜାଣି, ଏ ଜୀବନଟା ଲାଗେ ଖାଲି ଶୂନ୍ୟ ଶୂନ୍ୟ। ସତରେ ତମେ ନଥିଲେ କାହିଁକି କେଜାଣି, ଏ ଜୀବନଟା ଲାଗେ ଶୂନ୍ୟ ଶୂନ୍ୟ। ତମେ ଆସିଗଲା ପରେ, ତମେ ଆସିଗଲା ପରେ ଏ ଜୀବନଟା, ତମେ ଆସିଗଲା ପରେ ଏ ଜୀବନଟା କିଛି ନଥାଇ ବି ସବୁ ଲାଗେ ପରିପୂର୍ଣ୍ଣ ଆଉ ପରିପୂର୍ଣ୍ଣ। ତ ଦର୍ଶକ ବନ୍ଧୁ, ଆଜି ଥିଲା ଆମର ଆଜିର ଏହି ଶାଇରି ପେଡି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଶାଇରି ନିହାତି କମେଣ୍ଟ କରିକି ଜଣାଇବେ। ଯେହେତୁ ଏତେ ବ୍ୟସ୍ତତା ଜୀବନ ଭିତରେ ମୁଁ ସମୟ କାଢିକି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଶୁଣାଇବା ପାଇଁ ଶାଇରି ମୁଁ ଆଣୁଛି, ତ ନିଶ୍ଚୟ ଟିକେ ଦେଖିବେ, କାହିଁକି ନା ଆପଣମାନେ ଦେଖିଲେ ମତେ ଭଲ ଲାଗିବ ଆଉ ଖୁସି ବି ଲାଗିବ। ସେଥିପାଇଁ ମୁଁ ଜାଣିବି ଯେ ମୋ ପରିଶ୍ରମର କିଛି ଫଳ ମତେ ମିଳିଛି। ଆଉ କମେଣ୍ଟ ତ ନିଶ୍ଚୟ କରିବେ, କୋଉଠି ଭଲ, କୋଉଟା ଭଲ ହେଇଛି, କୋଉଟା ଖରାପ ହେଇଛି, ନିହାତି କମେଣ୍ଟ କରିକି ଜଣେଇବେ। କାହିଁକି ନା ଆପଣମାନେ ଯେମିତି ଘରେ ବାପା ମା ହଉଛନ୍ତି ଗାର୍ଡିଆନ, ନୁହେଁ କି? ଯେମିତି ବାପା ମା ଗୋଟେ ଛୋଟ ପିଲାର ଗୋଟେ ଗାର୍ଡିଆନ, ସେଥିପାଇଁ ଆପଣମାନେ ହଉଛନ୍ତି ମୋ ପାଇଁ ସବୁ କିଛି ହେଲା, ସାଙ୍ଗ, ବନ୍ଧୁ ବାନ୍ଧବ ଆଉ ଗାଇଡ କରିବା ଭଳିଆ ଗୋଟେ ସୁନ୍ଦର ବନ୍ଧୁ ବି। ତ ସେଥିପାଇଁ ନିଶ୍ଚୟ ଆପଣମାନେ ମତେ ଗାଇଡ କରିବେ ଯେ ଏମିତି ହେଇଥିଲେ ଦିଦି ସେମିତି ହେଇଥାନ୍ତା କି ସେମିତି ହେଇଥାନ୍ତା, ହେଲା। ତ ଠିକ ଅଛି, ଆଉ ଭିଡିଓକୁ ମୁଁ ବେଶୀ ଲମ୍ବା କରିପାରିବିନି, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଭିଡିଓ ଅନ୍ଧାରିଆ ଅନ୍ଧାରିଆ ଦେଖାଯିବ। ତ ଚାଲନ୍ତୁ, ଆଜିର ଏଇ ଶାଇରି ପେଡିକୁ ମୁଁ ଏଇଠି ରଖୁଛି।
କିନ୍ତୁ ଯିବା ପୂର୍ବରୁ ଆଉ ଥରେ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଆପଣ ଆମ ଲିଟୁ ଲାଇଫଷ୍ଟାଇଲ ଏଇ ନୂଆ ବ୍ଲଗ ଚ୍ୟାନେଲଟି ଆପଣମାନେ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିଦେବେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।